ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଉ ଆଜି ଗୋଟେ ମୁଁ ବହୁତ ବଢ଼ିଆ ବ୍ଲଗ୍ ନେଇକି ଆସୁଛି। ଯେମିତିକି ପୂର୍ବ ବ୍ଲଗ୍ରେ ଦେଖିଥିଲେ, ମୋର ଗୋଟେ ଭାଇର ମ୍ୟାରେଜ୍ ଥିଲା, ତ ଆଜି ହେଉଛି ତା ରିସେପସନ୍। ତ ତା ଉପରେ ଆଜି ଗୋଟେ ମୁଁ ବହୁତ ବଢ଼ିଆ ବ୍ଲଗ୍ ଆଣିବି। ଆଉ ତ ଏବେ ଅଧିକ ଟାଇମ୍ ହେଇନି, 5:30 ଖଣ୍ଡେ ହେଇଛି। ତ ମୁଁ ଏବେଠୁ ଆକ୍ଚୁଆଲି ରେଡ଼ି ହେଇଯିବି, କାହିଁକିନା ଯେହେତୁ ଶୀତ ଦିନ, ଜଲ୍ଦି ବି ସନ୍ଧ୍ୟା ହେଇଯାଉଛି। ତ ଆମେ ବି 7:30 ବେଳକୁ ପଳେଇବୁ ତାଙ୍କର ଯେଉଁଠି ରିସେପସନ୍ ହେଉଛି, ତ ସେଠିକି ଆମେ ଯିବୁ। ଆଉ ଆଜି ଗୋଟେ ମୁଁ ବହୁତ ଭଲ ଶାଢ଼ୀ ପିନ୍ଧୁଛି। ତ ଭାବିଥିଲି ଲେହେଙ୍ଗା ପିନ୍ଧିବି ବୋଲି, କିନ୍ତୁ ତାପରେ ମାଇଣ୍ଡ ଚେଞ୍ଜ ହେଇଗଲା କି ନାଇଁ, ଆଜି ଶାଢ଼ୀ ପିନ୍ଧିବି ବୋଲି। ତ ସେଠିକି ଗଲେ ବି ମୁଁ ସମସ୍ତଙ୍କୁ ମାନେ ରେକର୍ଡ଼ କରିବା ପାଇଁ ଟ୍ରାଏ କରିବି। ଆଉ ଯେତିକି ଯାହା ପାରିବି ମୁଁ ସବୁ ଜିନିଷ କରିବି। ତ ସେପର୍ଯ୍ୟନ୍ତ ଥାଆନ୍ତୁ ମୋ ସାଙ୍ଗରେ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ତ ଏଇଠି ମୁଁ ଫାର୍ଷ୍ଟ ମେକଅପ୍ ହିଁ ଷ୍ଟାର୍ଟ କରିଥିଲି, କାହିଁକିନା ମେକଅପ୍ ଟିକେ ଟାଇମ୍ ଟେକିଂ ଲାଗେ। ତେଣୁ କରିକି ମୁଁ ଫାର୍ଷ୍ଟ ଭାବିଲି କି ନାଇଁ, ମେକଅପ୍ କରିଦେବି। ତ ଏଇଠି ନା ମୁଁ ଟୋନର୍ ୟୁଜ୍ କରିଥିଲି, ଗୁଡ଼୍ ଭାଇବ୍ସର ଥିଲା ଟୋନର୍ଟା। ଆଉ ତାପରେ ଏଇଠି ମୁଁ ମେକଅପ୍ ଷ୍ଟାର୍ଟ କଲି। ଏଇଟା ହେଉଛି ଗୋଟେ ମୋ ମେକଅପ୍ ପାଉଚ୍ଟା। ସେ ପାଉଚ୍ଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ ପ୍ରାଇମର୍ ଲଗାଉଥିଲି। ପ୍ରାଇମର୍ଟା ହେଉଥିଲା ଲାକ୍ମିର, ଲାକ୍ମି ବ୍ରାଣ୍ଡ ମୁଁ ୟୁଜ୍ କରେ ପ୍ରାଇମର୍ଟା। ଆଉ ବ୍ଲୁ ହେଭେନ୍ ପ୍ରାଇମର୍ଟା ବି ବହୁତ ଭଲ ଆସୁଛି, କିନ୍ତୁ ଯେହେତୁ ମୋ ପାଖେ ଲାକ୍ମିର ଥିଲା ଆଉ ଗୋଟେ ଇନସାଇଟ୍ର ବି ଗୋଟେ ମୋ ପାଖରେ ଅଛି, ବ୍ଲୁ ହେଭେନ୍ର ବି ଅଛି ମୋ ପାଖରେ। ବ୍ଲୁ ହେଭେନ୍ର ବି ପ୍ରାଇମର୍ଟା ବହୁତ ଭଲ ଆଉ ଇନସାଇଟ୍ର ବି ପ୍ରାଇମର୍ ବହୁତ ଭଲ। ବ୍ଲୁ ହେଭେନ୍ ଆଉ ଇନସାଇଟ୍ସର ନା ଟିକେ କମ୍ ପ୍ରାଇସ୍ ମିଳିବ, କିନ୍ତୁ ଲାକ୍ମିର ଟିକେ ଅଧିକ ପ୍ରାଇସ୍ ରହେ। ଆଉ ତ ତାପରେ ଏଇଠି ମୁଁ ଫାଉଣ୍ଡେସନ୍ ଲଗାଉଥିଲି। ତ ତା ପୂର୍ବରୁ ମୁଁ ଲାକ୍ମିର ଗୋଟେ ଲୁମି କ୍ରିମ୍ ଲଗେଇଲି ଆଉ ଫାଉଣ୍ଡେସନ୍ ମିଶିକି ଲଗେଇଲି। ନହେଲେ ନର୍ମାଲି ବି ଏମିତି ଲଗେଇ ହେବ, ଆଗ ଲୁମି କ୍ରିମ୍ ଲଗେଇକି ଫାଉଣ୍ଡେସନ୍ ଲଗେଇ ହେବ, କିନ୍ତୁ ଏଇଟା ମୁଁ ମିଶେଇକି ଲଗେଇ ଦେଇଥିଲି। ତ ତାପରେ ଏଇଠି ନା ମୁଁ କନସିଲର୍ ଲଗାଉଥିଲି, ଯେଉଁଠି ଟିକେ ଟିକେ ମୋର ଡାର୍କ ସର୍କଲ୍ ଥିଲା। ମୋତେ ନାହିଁ ଆଉ ମୁଁ ଲଗାଇନି ବି ତ କନସିଲର୍, କିନ୍ତୁ ଆଜି ଲଗାଉଥିଲି ମୁଁ। ତ ଏଇଠି ଦେଖିପାରୁଥିବେ କିନ୍ତୁ ଭୂତ ଭଳିଆ ମୁଁ ଦେଖାଯାଉଥିଲି। ଆଉ ମୁଁ ନା ଏଇଠି NYBର ଲଗାଉଥିଲି କନସିଲର୍ଟା। ତ ସମସ୍ତେ ଏମିତି କନସିଲର୍ ଲଗେଇବେ ଯେଉଁଠି ଟିକେ ମାନେ ସମସ୍ତଙ୍କୁ ଲାଗିବ ଯଦି କି ହଁ, ମୋର ଏଇଠି ଟିକେ ଡାର୍କ ସର୍କଲ୍ ଅଛି ବୋଲି। ତ ତାକୁ ନା ଭଲସେ ଟିକେ ବ୍ଲେଣ୍ଡ କରିଦେବେ। ଫାଉଣ୍ଡେସନ୍ ଗୁଡ଼ାକ ବି ଯେତେବେଳେ ଲଗାଉଛ ନା, ଭଲସେ ପ୍ରପରଲି ବ୍ଲେଣ୍ଡ କରିବେ ଆଉ ଦେଖିବେ ମାନେ ମେକଅପ୍ଟା ଟୋଟାଲି କେକି ଦେଖାଯିବନି। ନହେଲେ ମେକଅପ୍ ନା ମୁହଁରେ ମାନେ ଗୋଟେ ମାନେ ଏମିତି ଛାପିଲା ଟାଇପ୍ର ଗୋଟେ ଲାଗେ, ଯେଉଁଟାକି ବହୁତ ଖରାପ ଲାଗେ। ସେଇଥିପାଇଁ କି ଭଲସେ ବ୍ଲେଣ୍ଡ କରିବେ, ବହୁତ ବଢ଼ିଆ ମାନେ ମେକଅପ୍ଟା ରହିବ। ତାପରେ ଏଇଠି ମୁଁ ନର୍ମାଲି ପାଉଡ଼ର ଗୋଟେ ଲଗେଇଥିଲି। ତାପରେ ଏଇଠି ମୁଁ ମେବିଲିନ୍ ହିଁ ୟୁଜ୍ କରୁଥିଲି କମ୍ପାକ୍ଟ ପାଉଡ଼ର। ଆଉ ହଁ, ଯେକୌଣସି ବି ପାଉଡ଼ର ୟୁଜ୍ କଲେ ଚଳିବ। ମୁଁ ପ୍ରଥମେ ୟୁଜ୍ କରିଦେଇଥିଲି ଗୋଟେ ପଣ୍ଡସ୍ ପାଉଡ଼ର, ତାପରେ ମୁଁ ନର୍ମାଲି କମ୍ପାକ୍ଟ ପାଉଡ଼ର ହିଁ ୟୁଜ୍ କରିଥିଲି। ତାପରେ ନା ମୁଁ ସୁଗାରର ଏଇଠି ଟ୍ରାଏ କରୁଥିଲି, କଣ୍ଟୁରିଂ କରୁଥିଲି ପାଉଡ଼ର ଏଇଟା, ମାନେ ପାଉଡ଼ର କଣ୍ଟୁରିଂଟା। ତ ଏଇଠି ମୁଁ କଣ୍ଟୁରିଂ କରୁଥିଲି। ଆଉ ମୋତେ ସମସ୍ତେ କହିବେ କାହାକୁ କେତେ ଟାଇମ୍ ଲାଗେ ମେକଅପ୍ କରିବା ପାଇଁ। ମୋତେ ଟିକେ ଅଧିକ ଟାଇମ୍ ଲାଗେ, କାହିଁକି ନା ଡେଲି ତ ମୁଁ ମେକଅପ୍ କରେନି, ଆଉ ଯେବେ ବି କରେ ନା ମୋତେ ଟିକେ ଟାଇମ୍ ଟେକିଂ ଲାଗେ। ଆଉ ତା ବାଦ ବି ମୁଁ ଭିଡ଼ିଓ ବି ବନଉଛି, ତ ତା ପାଇଁ ବି ଟିକେ ଭିଡ଼ିଓ ଦେଖିକି କରିବା ପାଇଁ ପଡ଼େ, କାଳେ ମାନେ ଠିକ୍ସେ ନ ଆସିବ, ମାନେ ଠିକ୍ସେ ଦେଖାଯିବନି। ତ ଏତେ ସବୁ ଦେଖି ଦେଖି କଲାବେଳକୁ ନା ଟିକେ ଟାଇମ୍ ଟେକିଂ ମୋତେ ଲାଗେ। ମୁଁ ବୋଧେ 5:30ରେ ରେଡ଼ି ହେଉଥିଲି ଆଉ ପୁରା ଟୋଟାଲ୍ ଆମର ମାନେ ମୁଁ ଟୋଟାଲି ସରିଲା ବୋଧେ 7:40 ହେଇଯାଇଥିଲା ଏମିତି। ତ ଏଇଠି ନା ମୁଁ ବ୍ଲସ୍ ଲଗାଉଥିଲି ଆଉ ମୋତେ ବ୍ଲସ୍ ଲଗାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ସମସ୍ତଙ୍କୁ ଭଲ ଲାଗେ ନା ନାହିଁ, ଯେଉଁମାନେ ଝିଅ ପିଲା ଯେଉଁମାନେ ଦେଖୁଛନ୍ତି ମୋ ବ୍ଲଗ୍, ତ ସେମାନେ ମୋତେ କହିବେ ବ୍ଲସ୍ ଲଗାଇବା ପାଇଁ କେମିତି ଭଲ, ମାନେ ଭଲ ଲାଗେ କି ନାହିଁ ବୋଲି। ମୋତେ ନା ମେକଅପ୍ର ସବୁଠୁ ମେନ୍ ପାର୍ଟ ଲାଗେ ଆଇବ୍ରୋ କାଜଲ ହେଲା, କାହିଁକିନା କାଜଲ ନ ଲଗେଇଲେ ବି ମୋତେ ଭଲ ଲାଗେନି। ମୁଁ ଛୁଆବେଳୁ ମୋର କାଜଲ ଲଗାଏ। ଆଉ ଆଇବ୍ରୋଟା ଗୋଟେ ହେଉଛି ମେନ୍ ପାର୍ଟ, କାହିଁକି ନା ଆଇବ୍ରୋ ଯଦି ମାନେ ଠିକ୍ସେ ଯେମିତି ସେଟ୍ ନ କରିହେଲା ନା, ମାନେ କିଛି ବାଗ ଲାଗେନି। ମାନେ ମୋତେ ଲାଗେ କି ନା, ମାନେ ଯେତେ ବି ତୁମେ ଭଲ ମେକଅପ୍ ନିଅ କି ଯେତେ ବଢ଼ିଆ ସାଡ଼ୋ ଲଗାଅ, କିନ୍ତୁ ଫିକା ପଡ଼ିଯାଏ। ତ ଏଇଠି ନା ମୁଁ ଆଜି ସୁଇସ୍ ବ୍ୟୁଟିର ଗୋଟେ ପ୍ୟାଲେଟ୍ ୟୁଜ୍ କରୁଥିଲି। ଆଉ ଏ ପ୍ୟାଲେଟ୍ଟା ମୁଁ ୟୁଜ୍ ହିଁ ଟୋଟାଲି କରିନଥିଲି। ଗୋଟେ ନୂଆଟା ଗୋଟେ ମଗେଇଥିଲି, ଗୋଟେ ଏଇଟା ନାଇକାରୁ ମୁଁ ମଗେଇଥିଲି, ଯେଉଁଟାକି ଆଜି ମୁଁ ବହୁତ ଦିନ ପରେ ତାକୁ ବାହାର କରିକି ୟୁଜ୍ କଲି, କାହିଁକିନା ରଖି ରଖି ବହୁତ ନଷ୍ଟ ହେଇଯାଉଛି।
ଆଉ ମୋତେ ନା ସ୍ୟାଡ଼ୋ ଲଗାଇବା ପାଇଁ ଟିକେ ଟାଇମ୍ ଟେକିଂ ଲାଗେ, ଯେହେତୁ ମୋର ଅଭ୍ୟାସ ନାହିଁ ଡେଲି ଲଗାଇବା। କାଁ ଭାଁ ମାନେ ବେଳେବେଳେ ମୁଁ ଲଗାଏ, ଏମିତି ନାହିଁ କି ସବୁବେଳେ ଲଗାଏ। ହଁ, ଯଦି ଗୋଟିଏ ଗୋଟିଏ ମୋତେ ଜଣା ଥାଏ, ମାନେ ଗୋଟେ ନ୍ୟୁଡ଼୍ ସେଟ୍ ଲଗେଇଦେବି ଗୋଟେ ସିମ୍ପଲ୍, ଠିକ୍ ଅଛି, ଚଳିଲା। କିନ୍ତୁ ଯେହେତୁ ଆଜି ଯେହେତୁ ଗୋଟେ ମ୍ୟାରେଜ୍ ପାର୍ଟି ହେଲା କିମ୍ବା ଗୋଟେ ଭଲ ରିସେପସନ୍ ପାର୍ଟି ହେଲା, ତ ଯିବାକୁ ପଡ଼ିଲେ ମାନେ ଟିକେ ଭଲସେ ଲଗେଇବାକୁ ପଡ଼ିବ। ଖାଲି ନ୍ୟୁଡ଼୍ ସେଟ୍ ଲଗେଇଲେ ଜମା ଭଲ ଲାଗେନି। ତେଣୁ କରିକି ଏସବୁ ଜିନିଷ କଲାବେଳକୁ ମୋତେ ଟିକେ ଅଧିକ ଟାଇମ୍ ଟେକିଂ ଲାଗେ। ଆଉ ଦେଖିପାରୁଥିବି, ଆଉ ମୁଁ ଆଜି ଗୋଟେ ସିଲଭର କଲର୍ ଯେଉଁଟାକୁ ଦେଖୁଛନ୍ତି, ଆଉ ଗୋଟେ ବ୍ଲାକ୍ କଲର୍ର ଲାଇନର୍ ଲଗେଇଥିଲି ମିଶେଇକି। ସିଲଭର କଲର୍ଟା ଗୋଟେ ମୁଁ ନର୍ମାଲି ଗୋଟେ ଅନଲାଇନ୍ରୁ ମଗେଇଥିଲି, ଆଉ ମେବିଲିନ୍ର ଗୋଟେ ମୁଁ ଆଇଲାଇନର୍ ୟୁଜ୍ କରେ। ମେବିଲିନ୍ର ଆଇଲାଇନର୍ଟା ବହୁତ ବଢ଼ିଆ, ଯେଉଁଟାକି ମୁଁ ମିଶେଇକି ଲଗେଇଥିଲି ଯେ ଲାଷ୍ଟକୁ ଦେଖେଇବି ମୋ ମେକଅପ୍ଟା କେମିତି କମ୍ପ୍ଲିଟ୍ ହେଲା। ଆଉ ଏଇଠି ନା ମୋ ମାମାକୁ ମୋର ମେକଅପ୍ ଦେଉଥିଲି। ମାମାକୁ ମେକଅପ୍ ଦେଇସାରିଲା ପରେ ମୁଁ ମୋ ମାଉସୀକୁ ବି ମେକଅପ୍ ଦେଇଥିଲି। ଆଉ ଏମାନଙ୍କର ବି ମୁଁ ହେୟାର ଷ୍ଟାଇଲ୍ ବି, ହେୟାର ଷ୍ଟାଇଲ୍ କ'ଣ, ନର୍ମାଲ୍ ଗୋଟେ ହେୟାର ଷ୍ଟାଇଲ୍ ଥିଲା, ତ ସେଇଟା ବି ମୁଁ ମାନେ ତାଙ୍କୁ ବହୁତ ପୁରା ହେଲ୍ପ କରିଥିଲି। ସେ ଯେଉଁ ପିନ୍ ଫିନ୍ ମରା ମାନେ ମାରିଲି, ମାନେ ଲାଇକ୍ ଯେଉଁ ଗଜରା ଫଜରା ହେରିକା, ତ ତାଙ୍କର ସବୁ ମୁଁ ପକାପକି କରିଦେଇଥିଲି। ଆଉ ସମସ୍ତେ ତାଙ୍କୁ ବି ଦେଖିବେ, ଆଉ ମୁଁ ଫଟୋ ବି ଆଡ଼୍ କରିଦେବି ଲାଷ୍ଟକୁ। ସମସ୍ତେ ଦେଖିବେ କେମିତି କ'ଣ ମେକଅପ୍ ହେଇଛି ଆଉ ଲୁକ୍ଟା କେମିତି ହେଇଛି, ମୋତେ ସମସ୍ତେ କହିବେ ବି। ତ ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ଏଇଠି ସମସ୍ତେ ଦେଖନ୍ତୁ, ମାନେ କେମିତି କ'ଣ ଦେଖାଯାଉଛି ମୋତେ କହିବେ। ଆଉ ପଛରେ ଗୋଟେ ମୁଁ ଲଗେଇଥିଲି ଫୁଲଟେ, ମାନେ ଏମିତି ହ୍ୱାଇଟ୍ କଲର୍ର, ମାନେ ସେମିତି ନାହିଁ କି ଗଜରା ଫଜରା ମୁଁ ସେମିତି କିଛି ଲଗେଇ ନଥିଲି। ଆଉ ଏଇଟା ହେଉଛି ମୋ ଶାଢ଼ୀ। ଶାଢ଼ୀଟା ପୁରା ପ୍ଲେନ୍ ଥିଲା ଆଉ ତା ଆଞ୍ଚଳରେ ଟିକେ କାମ ହେଇଥିଲା। ଆଉ ମୋ ହେୟାର ଷ୍ଟାଇଲ୍ ବି ସମସ୍ତେ ଦେଖିଲେ, କେମିତି କ'ଣ ଲାଗୁଛି ମୋତେ କହିବେ। ଆଉ ସେଟ୍ଟା କେମିତି କ'ଣ ଲାଗୁଛି ସେଟା ବି ମୋତେ କମେଣ୍ଟ କରି ନିହାତି ଭାବରେ ଜଣେଇବେ। ଶାଢ଼ୀଟା ନା ଏତେ ହେଭି ନଥିଲା, ଯେହେତୁ ତା ଆଞ୍ଚଳରେ ଟିକେ ଅଧିକ କାମ ହେଇଛି, ସେଇଠି ଟିକେ ହେଭି ଥିଲା। ଆଉ ନହେଲେ ବାକି ଶାଢ଼ୀ ପୁରା ବଡ଼ି ପୁରା ପ୍ଲେନ୍ ଥିଲା। ଆଉ ମୋ ହେୟାର ଷ୍ଟାଇଲ୍ଟା ସମସ୍ତେ ଦେଖନ୍ତୁ କେମିତି ଲାଗୁଛି ମୋତେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ମୋ ହେୟାର ଷ୍ଟାଇଲ୍। ଆଉ ମୋ ଚୁଡ଼ି ବି ଦେଖନ୍ତୁ କେମିତି ପୁରା ସେଟ୍ କରି ପିନ୍ଧିଛି। ମୋତେ ସମସ୍ତେ କହିବେ କେମିତି ଦେଖାହେଉଥିଲି ବୋଲି ମୁଁ। ଆଉ ଏଇଠି ନା ଆମେ ବାହାରିକି ପଳେଇ ଆସିଥିଲୁ। ଯେହେତୁ ଘରୁ ବୋଧେ ବାହାରିଲୁ ଆମେ 8ଟା ହେଇଯାଇଥିଲା, ମାନେ ବାହାରୁ ବାହାରୁ 8ଟା ହେଇଗଲା। ତ ଏଇଠି ନା ସମସ୍ତେ ଆମେ ମିଶିକି ଯାଉଥିଲୁ, ମୁଁ, ମାମା, ମୋ ବାବା ଆଉ ମାଉସୀ, ମଉସା, ଏଇଠି ଆମେ ସମସ୍ତେ ମିଶିକି ଯାଉଥିଲୁ। ତ ଏଇଠି ନା ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ରିସେପସନ୍ ପାର୍ଟିରେ। ଆଉ ଏଇଟା ନା ହେଉଥିଲା ଝାରପଡ଼ା ଦୁର୍ଗା ମଣ୍ଡପରେ ହେଉଥିଲା। ତ ଏଇଠି ବାସ୍ ଆମେ ଭିତରୁ ଟିକେ ଯିବୁ, ଟିକେ ସେଲ୍ଫି ହେରିକା ଉଠା ଉଠି କରିବୁ, ଫଟୋଜ୍ ହେରିକା ବଢ଼ିଆ ସେ ଉଠା ଉଠି କରିବୁ ସମସ୍ତେ। ତ ଏଇଠି ମୁଁ ଯାଉଥିଲି ଭିତରକୁ। ଏତେ ବି ମାନେ ଲୋକ ଆସିନଥିଲେ, ଆସିଥିଲେ ଅବଶ୍ୟ, ଯେହେତୁ ବଡ଼ ଫିଲ୍ଡଟା ଅଛି, ମାନେ ଏତେ ଜଣା ପଡ଼ୁନଥିଲା।
ଆଗରୁ ସନ୍ଧ୍ୟାବେଳେ ମୁଁ ଆସିଲି ଗାଁକୁ।
ଆଉ ଏଇଠି ନା ମୁଁ ଟିକେ ମ୍ୟୁଟ୍ ମାରିଦେଇଛି, କାହିଁକିନା ଗୀତ ହେରିକା ବାଜୁଥିଲା, ତେଣୁ କରିକି ଏଇଠି ମୁଁ ମ୍ୟୁଟ୍ ମାରି ଦେଇଥିଲି। ତ ଏଇଠି ନା ଆମେ ମିଠା ସେକ୍ସନକୁ ଯାଇଥିଲୁ। କ'ଣ କ'ଣ ସବୁ ମିଠା ହେଇଥିଲା, ଆଇସ୍କ୍ରିମ୍ ବି ହେଇଥିଲା, ତ ସେସବୁ ମାନେ ଦେଖୁଥିଲୁ। ଜିଲାପି ଗୋଟେ ହେଇଥିଲା, ଆଉ ସେ ମାଲପୁଆ ହେରିକା ହୁଏ, ସେଟା ବି ହେଇଥିଲା। ତ ମୋତେ ନା ମିଠା ଏତେ ପସନ୍ଦ ନୁହେଁ, ତ ମୁଁ ମିଠା ହେରିକା ଖାଇନଥିଲି। ଆଉ ଏଇଠି ନା ମୁଁ ଠିଆ ଫଟୋ ହେରିକା ନେଉଥିଲି, ଆଉ ଯେଉଁଟାକି ଫଟୋ ହେରିକା ସବା ଲାଷ୍ଟରେ ମୁଁ ସେୟାର କରିଛି ସମସ୍ତଙ୍କୁ, ଦେଖିବେ ସେ ଫଟୋ ଗୁଡ଼ାକ।
ସୋ ଆମର ରିସେପସନ୍ ପାର୍ଟି ବି ସରିଗଲା, ତ ଏବେ ଆମେ ଯାଉଛୁ ସିଧା ଘରକୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ସମସ୍ତେ ମୋତେ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ବହୁତ ସାରା ମୋତେ ଭଲ ପାଇବା ଦେବେ। ଆଉ ହଁ, ଏଇଠି ମୁଁ ସବୁ ଫଟୋ ହେରିକା ସେୟାର କରିଦେଇଛି। କେମିତି କ'ଣ ଫଟୋଜ୍ ହେରିକା ଲାଗିଲା, ସେଇଟା ବି ମୁଁ ସମସ୍ତେ କହିବେ। Thank you, bye.